ଗଛ ଲଗେଇ ହବ ନା? ହଁ, ଏଇଠି ଆର୍ଥିଂଟା ଯାଇଛି ନା, ଦେଖ, ଏଇଠି ଆର୍ଥିଂଟା ଯାଇଛି। ତାକୁ ସେପଟେ କରିକି ନେବା ପାଇଁ ପଡ଼ିବ। ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆମର ଏଇଠି କ୍ୱାର୍ଟର କାମ ହେଉଛି ଏବେ। ସକାଳୁ ସକାଳୁ ମୁଁ ପଳେଇ ଆସିନି, କ୍ୱାର୍ଟର କାମ ହେଉଛି ତ ଆପଣମାନେ ଦେଖିପାରୁଥିବେ କ୍ୱାର୍ଟର କାମ ହେଉଛି। ଏଇଟା ହେଉଛି back side of the quarter. ଏଇଟା କେତେ ଦିନରେ ସରିବ? ଗୋଟେ ସପ୍ତାହରେ? ତାହେଲେ ବଢ଼ିଆ। ମୁଁ ORS ଆଣିଥିଲି ତମ ପାଇଁ, ORS ଆଉ ସିରପ୍ ଆଣିଥିଲି, ଆଇରନ୍ ସିରପ୍। ଖାଇବ ତମେ? ପିଇବ? ହଁ, ହିମୋଗ୍ଲୋବିନ୍ କମ୍ ଥିବ ଦେଖାଯାଉଛି। ମୁଁ କହିଲି ଦୁଇଟା ଆଣିଦେଇଛି। ହଁ, ତମର ଆଣିଛି, ORS ଆଣିଛି ଆଉ ବିନ୍ଧା ପାଇଁ ଆଣିଛି। ଆଣିଦେଇକି ଆସ।
ଆଉ ଏଇଟା ଗୋଟେ ତମର ଏଇଠି ଜଗିଦେଲେ ଏଟା ଜିନିଷ କଣ କେମିତି ହେଟା କରିବ, ଏଇଟା ଏମିତି ଆଡ଼େ ଯାଇବ, ସିଧା ଚାଲିବ ଆଡ଼େ।
ଏଇ ଡ୍ରେନ୍ ସବୁ ବନ୍ଦ ହବ।
ଏସବୁ ଚୁପ ହବ ତ।
ବନ୍ଦ କରାହବ। ଆଉ ଏଇପଟେ ହେଉଛି, ଏଇଟା ହେଉଛି ଭଲ ଗୋଟେ ସ୍ଲାବ୍ ପକେଇଦେଲେ ତାର ରହିଲା, କଲର୍ ଫଲର୍ ଦେଇଦେଲେ ସେଇଟା ବି ସ୍ପେସ୍ ବାହାରି ପଡ଼ିଲା। ଆଉ କ'ଣ ନାଇଁ କି? ଏଇଟା ଏତିକି ବାଟ ପଳେଇ ଆସିବ। ଆଉ ଏଇଟା ଦେଖା ହେଉଛି ସସ୍ମିତାର ପୁରା, ଏଇଟା ଯୋଉ ବନ୍ଦ କରାହେଇଛି, ପୁରା ବଡ଼ ରୁମ୍ଟେ ଭଳିଆ ଦେଖା ହେଉଛି ତାର। ହେଲା ଆଉ।
ତମର ଏଇଟା କରିଦେଲେ ବି ତମର ପଠେଇ ନଥାନ୍ତା। ଏଇଟା ବାରଣ୍ଡା ବାହାର ଖାଉଛି ପୁରା। ତମର ଲାଟିନ୍ ବାହାରିଲା, ରୁମ୍ ଗୋଟେ ବାହାରିଲା, ବାରଣ୍ଡା ବାହାରିଲା। ଛାଡ଼ିଦିଅ ପୁରା ନେଟ୍।
ମେନ୍ ମିସ୍ତ୍ରୀ ବାବୁ ସାପ ତରକାରୀ ଖାଇବେ। ହଁ। କୋଉଠୁ ଆସିଛନ୍ତି?
ଚାଇନିଜ ଦେଶରୁ।
ଚାଇନିଜ ଦେଶରେ ଆସିଛନ୍ତି। ସଜନା ଗଛ ଆମର ଅଛି ବାରିପଟେ, ସଜନା ଗଛ ତାଙ୍କର ସବୁ, ସମସ୍ତଙ୍କ ବାରିପଟେ ଅଛି ସବୁ ଗଛ। ମୁଁ ଖାଇବି ଆସିଲେ। ଆଉ ନାଇଁ, କଦଳୀ ଗଛ ଏପଟେ, ଆମ୍ବ ଗଛ, ଏଇଟା ହଉଛି ସଜନା ଗଛ, ଏଇଟା ପିଜୁଳି ଗଛ, ଏଇଟା ବି କେତେ ସଜନା ଧରିଛି, ଛୁଇଁ ତୋଳି ନାହାନ୍ତି। ଏଇଟା ମନ୍ଦାର ଗଛ, ଅମୃତଭଣ୍ଡା ଗଛ ସବୁ ଅଛି। ଆଉ କୋଉଠି ଗଛ ଲଗେଇବି ଏଇଠି? ହଁ, ସକାଳୁ ସକାଳୁ କ୍ୱାର୍ଟର କାମ ହେଉଛି ଆଉ ମୁଁ ଏଠିକି ପଳେଇ ଆସିଛି, କାହିଁକିନା ମୋ ପ୍ଲାନିଂରେ ହେଉଛି। ସେଥିପାଇଁ କହିଲେ ତମେ ଆସ, ଯଦି ଏପଟ ସେପଟ ହେବ ପୁଣି କେବେ ପଛରେ ଆଉ କହିବେନି, ତ ସେଥିପାଇଁ ଆସିଛି। ଆଉ
ଏପଟେ ଦେଖନ୍ତୁ, ଏପଟେ ଫ୍ରଣ୍ଟ ସାଇଡ୍ ବି କାମ ହେଉଛି।
ଆଜି କେହି ନାହାନ୍ତି। ଯୋଉ ଆଣିଲୁ ପାଣି ଟିକେ ଆଣିଲୁ।
ପାଣି ଫାଣି ଟିକେ ମିସ୍ତ୍ରୀ ବାବୁଙ୍କୁ ଦିଅ ପାଣି। ତମକୁ ଯୋଉଟା ଭଲ ଲାଗୁଛି, ଥଣ୍ଡା ହଉ କି ଦହି ହଉ କି ଯାହା ବି ହଉଛି। କ'ଣ ଆଣିବେ କହୁନ, ଫୋନ କରିବି। ଏଠି କିରୋସିନ କାଲି ପକେଇଲ କି?
ସେଟା ଆଣିଛି କିରାସିନ।
ଏ ଦେଖିଲ, ମୁଁ କହିଲି ଦେବି ବୋଲି 50 ଟଙ୍କା। ଏ। ଖାଲି ଏପଟ ସେପଟ ଏପଟ ସେପଟ ହେଉଛି। ଆସିଲେ ଆମ କଣ୍ଟ୍ରାକ୍ଟର।
ଏ ମାଟି ନାଇଁ, କଚରା ଆଣିବୁ, କଚରା ଗୁଣ୍ଡ ଆଣିବା।
ନାଇଁ, ସେ ସାଇଡ୍ ସାଇଡ୍ଟା, ବାହାର ସାଇଡ୍।
ବାହାର ସାଇଡ୍ କମ ପଡ଼ିବ।
ମାଟି ଟିକେ ଟିକେ ପକେଇବ ନା, ଟିକେ ହାଇଟ୍ କରିବା ପାଇଁ। ଯଦି ସାଇଡ଼୍ରେ ବି ଗଛ ଫଛରେ କ'ଣ ଲଗେଇଲେ, ଆଉ କିଛି ନହେଲେ ଅମୃତଭଣ୍ଡା ଗଛ ଦୁଇ ଚାରିଟା ଲଗେଇଦେଲେ ବି।
ଚପଲ ଗୋଡ଼ ଥଣ୍ଡା ପିଇବା।
ଯେତିକି ଖୋଳିବା କଥା ଖୋଳ, କିନ୍ତୁ ଘର ଦବିବନି, ଭଲରେ ହବା ଦରକାର। କଣ୍ଟ୍ରାକ୍ଟର ବାବୁ ପଳେଇଲେ କି? ଏଟା ORS ନା? ORS ଏଠି ରଖିଦଉଛି। ମଝିରେ ମଝିରେ ଦେହ ଝିମଝିମ ହେଲେ ଆସିକି ଗୋଟେ ଗ୍ଲାସ୍ ପାଣିରେ ମିଶେଇବ ଗୋଳେଇକି।
ମିସ୍ତ୍ରୀ ବାବୁଙ୍କର ବୁଦ୍ଧି ବେଳେ ବେଳେ କାମ କରୁଛି, ବେଳେ ବେଳେ କାମ କରୁନି।
ଏଇଟା ଯୋଉ ଇଏ କରି ଗୋଟେ ପାଇପ୍ ଦେଲେ, ପାଇପ୍ ଦେଲେ ଗଡ଼ିଯିବ ଆଡ଼େ ମରିବ।
ଏ ଚାଲ, ଗନ୍ଧମାର୍ଦ୍ଦନ ପର୍ବତ।
ଏଇଟା ଇଏଟା।
ଦେଖ। जोर लगा के। ଦେଖ ଦେଖ, ସାପ ଫାପ କିଛି ନାହିଁ ତ? ନା ନା, ହଁ, ସିଆଡ଼କୁ ଟିକେ ଖୋଳିଦେଲେ ସିଆଡ଼କୁ ଟିକେ ଘୁଞ୍ଚେଇ ଦେଇଥାନ୍ତ ନା। ସେପଟକୁ ଯିବ ତ? ସେପଟେ କେମିତି ଟେକିବ? ହଁ। କେତେ ବଡ଼! କୋଣାର୍କ କରିଥିଲେ ମିସ୍ତ୍ରୀ ମାନେ, ମନେ ପକାଅ। ଏ ମିସ୍ତ୍ରୀ ଥିଲେ। ଦେଖିକି। ହଁ, ହେଲା ହେଲା ହେଲା। ସେଇ ହିସାବରେ ଭାବ, ସେମାନେ କେତେ ଶକ୍ତିମାନ ଥିଲେ। ଆମେ ଏଡ଼ିକିଟେ।
ବୁଦ୍ଧିମାନ ବି ଥିଲେ।
ବୁଦ୍ଧିମାନ।
ଆଉ ନହେଲେ ଏତେ ବଡ ବଡ ପଥର କେମିତି ଉଠେଇଲେ ଉପରକୁ ନେଇକି?
ହଁ ପରା।
ନା, ହାତୀ ଦ୍ୱାର ନା ଯୋଉ ଏମାନେ ଉଠେଇଲେ।
ହଁ, ତଥାପି ବୁଦ୍ଧି ନଥିଲେ।
ଆଉ ହାତୀ କଣ ଉପରକୁ ଚଢୁଥିଲା କି ମନ୍ଦିର ଉପରକୁ?
ଆଉ ଯାଉ ଯାଉ ଯାଉ।
ଯାଉ।
ଏଇ ମାରେ, ଏଇ ମାରେ।
କଣ କରିବ?
କାମ ଚାଲିବ।
କାମ ଚାଲ। ମୁଁ କାଲି ଆସିଲା ବେଳକୁ କଣ ଦେଖିବି?
ସରିଥିବ। ଘର ସରିଥିବ।
ଘର ସରିଯାଇଥିବ। ମିସ୍ତ୍ରୀ ବାବୁ କହୁଛନ୍ତି ମୁଁ କାଲିକି ଆସିଲା ବେଳକୁ ଘର ସରିଯାଇଥିବ। ମୁଁ ଏବେ ଯାଉଛି, କାମ ଅଛି। ଆଉ କଣ ସେତିକି ମୁଁ ଦେଖିଥିଲି କଣ ହେଇଥିଲା।
ଏଇଠି ବନେଇଦେଲେ ସେ ଆମେ ନେଇଯିବ ବୋହିକିନା।
ତମେ ଏଇ ମାଟି ସବୁ ଏଠି ଗଦ।
ମାଟିଟା ସେଇପଟୁ ନହେଲେ ଗଦେଇଦେବା।
ଗଦେଇ ହବନି, ଏ ମାଟି ପଥର ମାଟି। ଯୋଉଟା ପଥର।
ବହୁତ ହି ଗରମ ଲାଗିଲାଣି, ଯାଉଛି। ଏବେ ମୁଁ ପଳେଇ ଆସିଲି ସସ୍ମିତା ଘରକୁ। ପୁଅ ଏଇଠି ଅଛି, ବାବୁ ସହିତ ଖେଳୁଛି। ତ ମୁଁ ଆସିଛି ଏବେ ସସ୍ମିତା କ୍ୱାର୍ଟର। ଆରେ ଖୋଲ ରେ ବାବୁ, ଖୋଲେ। ଏ ଦି ଜଣ ଖୋଲୁନ କଣ? ହଁ, ଟିକେ ପରେ ମୁଁ ଯିବି ବା ହସ୍ପିଟାଲ। ମାମା ଡାକିଲାଣି ତୋର, ହସ୍ପିଟାଲ ଯିବି ମୁଁ। ଭାଗ ଭାଗ ନାହିଁ। କେତେ ଖରା ହଉଛି କହିଲୁ? ଏ ହେ, ମୁଁ ମରିଗଲି। ଏ ବ୍ରାଉନି ବସିଛି। ରୁବି, କଣ କରୁଛି? କଣ କରୁଛୁ ତୁ? ପାସ୍ତା ବନଉଥିଲୁ? ମୁଁ ଆକୁ ନେଇକି ଯାଇଥାନ୍ତି, ଡାଡୁଙ୍କୁ ନେଇ ଯାଇଥାନ୍ତି। ମୁଁ ଟିକେ ଏଠି ଚା କି କଣ ଟିକେ ଖାଇଦେଇକି ଯାଇଥାନ୍ତି ହସ୍ପିଟାଲ। ଗରମ ଲାଗୁଛି। ହଁ, କଣ ଅଛି ଖାଇବାକୁ? କଣ ଅଛି? ହଉ, ଚା ଟିକେ ବନେଇ ଦଉନୁ, ମୁଁ ଏକାଥରେ ପଳେଇବି ହସ୍ପିଟାଲ। ଚାଲ, ମୁଁ ହସ୍ପିଟାଲ ଯିବି। ଚା ଟିକେ ହେଲେ ମୁଁ ଖାଇଦେଇକି ପଳେଇବି ଆମେ। ବେବି, ବେବି, ବାବୁ କେମିତି ଡାକୁଛି ବେବି। ଦିଶା ଦିଦି କୁଆଡ଼େ ଯାଇଛି?
ଏବେ ରୁବି ମୋ ପାଇଁ ଆଣିଦେଲା ଟେଷ୍ଟି ପୋହା ଆଉ ତା ସହିତ ଚା। ମୁଁ ଫଟାଫଟ ପୋହା ସହିତ ଚା ପିଇ ନେଉଛି। ତ ଖାଇସାରିବା ପରେ ମୁଁ ମୋର ଯିବି, ଟିକେ ସମୟ 5 ମିନିଟ୍ ବସିସାରିଲା ପରେ ହସ୍ପିଟାଲ ବାହାରିବି।
ଏମାନେ ବସି ଲୁଡୁ ଖେଳିଲେ, ଆସିଲେନି। ଯାଉଛି, ବାଏ ବାଏ।
ତ ପୁପୁ ଆସିଲାନି, ସେଥିପାଇଁ ମୁଁ ସସ୍ମିତା କ୍ୱାର୍ଟରରୁ ସିଧା ମୁଁ ହସ୍ପିଟାଲ ଗଲି, ମୋର କାମ ଥିଲା ବୋଲି। ତ ହସ୍ପିଟାଲରୁ ଆସିବା ପରେ ଏବେ ଲଞ୍ଚ ଟାଇମ୍ ହେଇସାରିଲାଣି, 1 PM। ତ ମୋର ଏଠି କୋଳଥ ଡାଲି ତରକାରୀ ହେଇଛି, ଏଠି ଆଉ ମଟର ତରକାରୀ, କୋବି ତରକାରୀ ହେଇଛି। ତ ମୁଁ ଜଲ୍ଦି ଜଲ୍ଦି ଖାଇ ନେଉଛି। ଖାଇସାରିକି ପୁଣି ମୁଁ ରେଡ଼ି ହେଇକି ଡ୍ୟୁଟି ଯିବି। ଏବେ ମୁଁ ଡ୍ୟୁଟି ବାହାରିଗଲି, ଯାଉଛି। ଚାଲନ୍ତୁ, ମୋ ସାଙ୍ଗରେ ଡ୍ୟୁଟି କରିବା।
ହ୍ୟାଲୋ ଗାଇସ୍, ମୁଁ ଏବେ ପଳେଇ ଆସିଲି ଡ୍ୟୁଟି। ଡ୍ୟୁଟିରେ ମୁଁ ଏକୁଟିଆ ଅଛି। ତ ଦିନ ସାରା ଆଜି ବହୁତ ହି ବିଜି ଥିଲା। ଆଉ ଏବେ ମୁଁ ଡ୍ୟୁଟି ମୋର ଷ୍ଟାର୍ଟ ହେଲା ବି ସିଫ୍ଟ। 2ଟାରେ ଆସିଲି, ଏବେ ଜଷ୍ଟ 2:30 ହେଲାଣି। ତ ଏବେ ଚାଲ କଣ୍ଟିନ୍ୟୁ କରିବା ଡ୍ୟୁଟି। ତ ରହୁଛି, ବାଏ ବାଏ, ଟାଟା।